ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଭାଉଜ ଗୋଟେ ବହୁତ ସୁନ୍ଦର ପ୍ରାଙ୍କ ଗୋଟେ କରିବା। ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବହୁତ ସୁନ୍ଦର ଏନ୍ଜୟ କରିବେ। ଏପଟେ ସବୁ ଶୋଇ ପଡ଼ୁଛନ୍ତି, ମୁଁ ବି ଶୋଇକି ଉଠିଲି ଏବେ। କ'ଣ ଗୋଟେ ପିଲା ଖେଲା ବେଳା ଧରିକି ଆସୁଛି। ପିଲା କିରେ ଆସିଲା କିରା? ଆଉ ମିଷ୍ଟି ସମସ୍ତେ ଶୋଇଛନ୍ତି ସେଇଠି। ଘାସି ବି ଇଆଡ଼ୁ ଧରିକି ଆସୁଛି। ଘାସି ଆଇଲୁ? ଶୁଣେ, ବଢ଼ିଆ ଆଇଡ଼ିଆ ଗୋଟେ କରିବା। ତୁ ଶୋଇ ପଡ଼ିଥିଲୁ ନା? ମୁଁ ବି ଶୋଇ ପଡ଼ିଥିଲି। ଶୁଣେ, ବଢ଼ିଆ ଆଇଡ଼ିଆ ଗୋଟେ କରିବା। ଶୁଣେ, ଭାଉଜାଙ୍କ ସବୁ ଶୋଇଛନ୍ତି, ମସ୍ତ ଆଇଡ଼ିଆ ଗୋଟେ କରିବା। ଛାତ ଉପରେ ପ୍ଲାନ୍ ବନେଇବା, ଚାଲିଯିବା। ହଁ, ଆପଣମାନେ ତ ଦେଖିଲେ ଭାଉଜାଙ୍କ ଶୋଇଛନ୍ତି। ଆମେ ଗୋଟେ ବହୁତ ସୁନ୍ଦର ପ୍ଲାନ୍ ଗୋଟେ କରିବୁ। ଏଇ ଯେଉଁ ଗିଫ୍ଟଟା ଆସିଛି, ଏଇଟା ମୁମ୍ବାଇରୁ ଆସିଛି। ଆଉ ଜଣେ ଭୁବନେଶ୍ୱର ଗୋଟେ ଭଉଣୀ ଗୋଟେ ପଠେଇଛନ୍ତି, ଆମର ସବସ୍କ୍ରାଇବର ଜଣେ। ଆଉ ଏବେ ଆମେ ଗୋଟେ ଏମିତି ଗୋଟେ ପ୍ଲାନ୍ କରିବୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଚାଲିଯିବା ଉପରକୁ ଯିବା, ଚିକେନ୍ ଦୋକାନ ଯିବା, ଗୋଟେ କୁକୁଡ଼ା ଧରିକି ଆଇବା ହେଲା। କୁକୁଡ଼ା ଧରିକି ଆଇବା, ତାଇଁ ପ୍ୟାକିଂ କରିବା। ତାକୁ ସେ ଏଇରେ ଯିବା ପାଇଁ ଗୋଟେ କଣା କରିଥିବା ହେଲା। ଆଉ ଯେମିତି କଭରିଂ କରିଛନ୍ତି, ନହେଲେ ଦୋକାନକୁ ନେଇକି ମଧ୍ୟ କଭରିଂ କରିକି ଧରିକି ଆଇବା। ଭାଉଜକୁ ଆଜି ପୁରା ଫନ୍ କରିବା ହେଲା ନା କି ସହଯୋଗ କରିବ ନା? ହେଲା ନା? କୁକୁଡ଼ା ଆଣିବା, ଦୁଇ ଜଣ ଯାକ ମିଶିକି ଯିବା ହେଲା। କୁକୁଡ଼ା ପକେଇବା, ପ୍ୟାକିଂ କରିବା, ଆଉ ଛାତ ଉପରେ କରିବା, ନହେଲେ ଶୋଇଛନ୍ତି ଶୋଇଥାନ୍ତୁ। ହଁ, ଏବେ ବାହାରି ପଡ଼ିଲୁ କୁକୁଡ଼ା ଆଣିବା ପାଇଁ। ଚାଲନ୍ତୁ, କୁକୁଡ଼ା ଧରିକି ଆସିବା। କୁକୁଡ଼ା ଦୋକାନରେ ପହଞ୍ଚିଗଲୁ, ଏବେ କୁକୁଡ଼ା ଧରିକି ଯିବା। ଭାଇନା, ଗୋଟେ ବ୍ୟାଗ୍ ଅଛି? ବ୍ୟାଗ୍ ଗୋଟେ ଦିଅ, କୁକୁଡ଼ା ଗୋଟେ ବ୍ୟାଗ୍ରେ ଧରିକି, ନହେଲେ ଆମେ ଗୋଟେ ଭାଉଜକୁ ଆଜି ପ୍ରାଙ୍କ ଗୋଟେ କରିବୁ ତ, ଆଜି ପୁରା ଡରିଯିବା ଆଜି ସେ। ଏଇଟା ଆମର ଭାଇନାଟା। ଭାଇନା, ହାଇ କରିଦିଅ ଟିକେ, ହାଇ କରିଦିଅ। ଦେଇଦେଲେ। ଦେଖନ୍ତୁ, ଏଇଠି ଅଛି କୁକୁଡ଼ା। ଯିବା ଚାଲ ଧରିକି। ଆମେ କୁକୁଡ଼ା ଧରିକି ପଳେଇ ଆସିଲୁ। ଆମେ ଏଠି ପ୍ରିପେୟାର କରିବୁ। ଆଇରେ ଆମେ ଏଇ ଡକୁ ଭିତରେ ପୁରିକି ପ୍ୟାକିଂ କରିବୁ, କାହିଁ ମାନେ ଆଉ ଅଲଗା ଷ୍ଟାଇଲରେ ଭାଉଜ ଜାଣିଦେବେ। ସେଥିପାଇଁ ଆଇରେ ଦେଲେ ଭାଉଜ ଖୋଲନ୍ତୁ, ଦେଖନ୍ତୁ କ'ଣ ଭିତରେ ଅଛି, ଆଉ ଭାଉଜର ରିଆକ୍ସନ୍ ଦେଖିବା। କେମିତି ଲାଗିବ? ମଜା ଲାଗିବ ନା?
No, no, no.
ପ୍ୟାକିଂଟା କରିଦେବା, ତାପରେ ଦେଖିବା। ଗୁଡ଼ାକ ଭିତରେ ପୁରା ହେଇଗଲା। ତାକୁ ଏର୍ ଯିବା ପାଇଁ କଣା ଟିକେ କରିଦେବା। ଆମର ଗିଫ୍ଟ ପ୍ୟାକ୍ ଚାଲିଛି, କୁକୁଡ଼ା ଗିଫ୍ଟ ପ୍ୟାକ୍ ଏଇଟା। ମାନେ ଘାସି ଏଇଟା ପ୍ୟାକ୍ କରୁଛି। ଘାସି ପୁରା ପ୍ୟାକ୍ ବି ହେଇସାରିଲାଣି ଭିତରେ।
କିଛି ସମୟର ବାକି ଅଛି।
ଆଉ ଗୋଟେ 5 ମିନିଟ୍ ନାହିଁ, ଭାଉଜକୁ ଯାଇକି ତୁ ସାଙ୍ଗେ ସାଙ୍ଗେ ଉଠେଇବୁ, ନହେଲେ କୁକୁଡ଼ା ମରିଯିବ। ଗିଫ୍ଟ ପ୍ୟାକ୍ ରେଡ଼ି। ଆଉ ଏଇଟା ଭାଉଜକୁ ନେଇକି ଦେବା, ଭାଉଜ ଖୋଲିବେ। ଭାଉଜର ଅବସ୍ଥା କ'ଣ ହେଉଛି ଦେଖିବା। ଗିଫ୍ଟ ଖୋଲିକି ଭାଉଜଙ୍କର ଅବସ୍ଥା କ'ଣ ହେଉଛି ଦେଖିବା। ଏଇଟା ଆମର ଗୋଟେ ସାଙ୍ଗ ଗୋଟେ ପଠେଇଥିଲେ, ଭାଉଜ ବି ନିଶ୍ଚିତ ନେଇ ଏଇଟା ଖୋଲିବେ, କାହିଁ ମାନେ ଭାଉଜକୁ ପୁରା ଖୁସି ଗିଫ୍ଟ ଖୋଲିବା ପାଇଁ। ଚାଲନ୍ତୁ ଯିବା, ଭାଉଜକୁ ଉଠେଇବା। ଭାଉଜ, ମିଷ୍ଟି, ଗୋଟେ ଗିଫ୍ଟ ଆଇଲା ଗୋଟେ। ପାଳାଖେମୁଣ୍ଡି ଜଣେ ପଠେଇଛନ୍ତି, ପାଳାଖେମୁଣ୍ଡି ଜଣେ ପଠେଇଛନ୍ତି। ପାଳାଖେମୁଣ୍ଡି ରିଙ୍କୁ ଦାଦା, ରିଙ୍କୁ ଦାଦା। ହାତେ ଉଠ, ଏ ହାତେ ଉଠ। ହଁ ପରା, କେଡ଼େ ବଡ଼ ଗିଫ୍ଟ। ହଁ ପରା, ଗିଫ୍ଟ ଆଇଲା। ଆଉ ଗୋଟେ ଗିଫ୍ଟ ଏଇଠି ଦେଖେ, ଆଉ ଗୋଟେ ଦିଦି ପଠେଇଛନ୍ତି। ସବୁ ଖୋଲିବା ହେଲା, ଉଠ ଏ, ଖୋଲିବା। ତ ତମ ପାଇଁ, ମିଷ୍ଟି ପାଇଁ, ଡିପ୍ସ ପାଇଁ, ଏଇଟା ତମ ପାଇଁ। ଏଇଟା ଏଇ ଯୋଉ ବକ୍ସଟା ତମ ପାଇଁ ହେଲା। ହଁ, ଏବେ ମମି ରେଡ଼ି, ତମେ ରେଡ଼ି, ଖୋଲିବା ଗିଫ୍ଟ ହେଲା। ମୁଁ ଘରକୁ ଆସିକି ପହଞ୍ଚିଗଲି। ସାଥି, କେତେ ସମୟ ଲାଗିବ ତମକୁ ପେଣ୍ଟିଂ ହେବା ପାଇଁ? 5 ମିନିଟ୍ ୱେଟ୍ କରନ୍ତୁ, ତାପରେ ଷ୍ଟାର୍ଟ କରିବା। ଗିଫ୍ଟ ଅନବକ୍ସିଂ କରିବେ, ସେଥିପାଇଁ ଭାଉଜ ଏବେ ଟିକେ ରେଡ଼ି ହେଉଛନ୍ତି। ଶୋଇକି ଉଠିଲେ, ଏବେ ଗୋଟେ 5-10 ମିନିଟ୍ ଭିତରେ ରେଡ଼ି ହେଇଗଲେ। କାହିଁ ମ୍ୟାଡ଼ାମ୍, ପୁରା ରେଡ଼ି, ଓକେ ତ? ଆଉ ଏବେ ଜଲ୍ଦି ଟିକେ ଯିବାକୁ ପଡ଼ିବ, କାହିଁ ମାନେ କୁକୁଡ଼ା ମରିଯିବ। ଫାଇନାଲି ଆମେ ପଳେଇ ଆସିଲୁ ଏବେ ଗିଫ୍ଟ ଅନବକ୍ସିଂ କରିବା ପାଇଁ। ଆଉ ଭାଉଜ ପୁରା ରେଡ଼ି, ମିଷ୍ଟି ମଧ୍ୟ ତାର ଯୋଡ଼ା ଦେଖ, ଚୁଟି ଯୋଡ଼ା କେମିତି ହେଇଛି। ଆଉ ଏବେ ଆଉ ବେଶୀ ଡେରି ନ କରିକି ଆଉ ଆରମ୍ଭ କରିଦେବା, ଗିଫ୍ଟ ଖୋଲିବାଟା ଆରମ୍ଭ କରିଦେବା ନା କ'ଣ କହୁଛ? କ'ଣ ମୋର ହସ ନାହିଁ?
ଅଧା ନିଦରୁ ଉଠିକି ଆସିକି ହସିବି ନା ଆଉ ଝରି ପଡ଼ିବ ହସ।
ହସୁନାହାନ୍ତି ଭାଉଜ। ହଉ, ଦେଖାଯାଉ ଆଗକୁ କ'ଣ ହଉଛି। ଗିଫ୍ଟ ଖୋଲିଲା ପରେ ଆମେ ଭାଉଜଙ୍କର ଅବସ୍ଥା, ମାନେ ଭାଉଜଙ୍କର ମାନେ ଗିଫ୍ଟ ଦେଖିକି ଭାଉଜଙ୍କର ପରିସ୍ଥିତି କ'ଣ ହବ ଦେଖିବା। ମାନେ ଖୁସିରେ ହସୁଛନ୍ତି ନା କ'ଣ କରୁଛନ୍ତି ଦେଖିବା।
3-4 ଦିନ ହେଲାଣି ତ ଗିଫ୍ଟ କା ଖୋଲୁଛି, ଆଉ କିଛି ଏକ୍ସାଇଟେଡ ନାହିଁ ମୋ ପାଇଁ ମାନେ।
ହେଲା, ଏତେ ଗିଫ୍ଟ ଖୋଲିବାକୁ ଇଚ୍ଛା ହେଇଗଲା ଭାଉଜକୁ।
ଗିଫ୍ଟ ପଠେଇଦେଲେ ମୋ ହାତ ବଥା ହେଇଗଲା, ସେଥିପାଇଁ ମତେ।
ଭୟ ଲାଗିଲାଣି ଗିଫ୍ଟ ଦେଖିକି।
ହଉ, ଠିକ୍ ଅଛି। ଆଉ ଏବେ ଷ୍ଟାର୍ଟ କରିଦେବା। ସେ ଯୋଉ ଦୁଇଟା ଭଉଣୀ ଆଣିଛନ୍ତି, ତାଙ୍କର ବି ତାଙ୍କର ଫାଷ୍ଟ ଷ୍ଟାର୍ଟ କରିଦେବା।
ନା ନା, ମୋ ପାଇଁ, ମୋ ପାଇଁ।
ତୋର ଫାଷ୍ଟ କରିବା।
ହଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆସି ପହଞ୍ଚିଗଲି ଆଉ ଚାରୋଟି ଗିଫ୍ଟ ସାଙ୍ଗରେ ମୋ ଗିଫ୍ଟ ମିଶେଇକି ଚାରିଟା ଗିଫ୍ଟ ଧରିକି। ତ ଏବେ ସେଇଟାକୁ ଅନବକ୍ସିଂ କରିବା। ଆଉ କାଲିର ଅନବକ୍ସିଂ କରିକି ତ ଆଙ୍ଗୁଳି ଯାକ ମୋର ପେନ୍ ହେଉଛି, ଦେଖାଯାଉ ଖୋଲି ପାରୁଛି କି ବି ନାହିଁ। ତ ଫାଷ୍ଟ ଆରମ୍ଭ କରିବା, ମିଷ୍ଟି ହଟ୍ଟା କରୁଛି ଯେ ମିଷ୍ଟି ପାଇଁ ଯୋଉଟା
ଏଇଟା ଖୋଲିବା ଫାଷ୍ଟ।
ତ ଏଇଟା ଏବେ ଫାଷ୍ଟ ଅନବକ୍ସିଂ କରିଦେବା। ମୁଁ ଖୋଲିବାକୁ ଯାଉଛି। 3,
2, 1, ସ୍ୱାତି, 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 ଲାଗୁନା କେମିତି?
ଷ୍ଟାର୍ଟ।
ସ୍ୱାତି, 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 ସ୍ୱାତି। ଏଟା କିଏ ଦେଇଛି କହିଲ, ପଚାରିଲ ନାହିଁ ତ?
ଏଇଟା ତମେ କହିଲ ପରା, ମୁଁ ଶୁଣିଥିଲି ପାର୍ଲାମେଣ୍ଟରୁ କିଏ ଗୋଟେ ଆଙ୍କର ସାଙ୍ଗ ନା ଆମର ସବସ୍କ୍ରାଇବର ନା ତମ ସାଙ୍ଗ?
ସାଙ୍ଗଟା ମୋର। ମିଷ୍ଟି, ମିଷ୍ଟି, ସ୍ୱାତି, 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 ସ୍ୱାତି। ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍। ଓ ଓ ଏ ଏ ଏ ଏ ଏ। ଭାଉଜ ପୁରା ଖୋଲିବାର ପୁରା ବ୍ୟସ୍ତ। ଆଉ ଏବେ 3-4 ଦିନ ହେଲା ଖାଲି ଗିଫ୍ଟ ଖୋଲୁଛନ୍ତି। ଏବେ ପୁରା ଖୋଲିବାର ପୁରା ମସ୍ତ ଖୋଲୁଛନ୍ତି। ଦେଖିବା ଏବେ ଫାଇନାଲି ଏବେ ଗିଫ୍ଟ ପୁରା ପାଖାପାଖି ପଳେଇ ଆସିଲାଣି, ଖୋଲିବେ ଭାଉଜ। ସ୍ୱାତି, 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 ସ୍ୱାତି। ଫାଇନାଲି ତା ଗିଫ୍ଟ ଭାଉଜ ଖୋଲି ସାରିଲେଣି।
ହଁ ଯେ, ଫ୍ରିଡମ୍ ଡକ୍ଟର ସେ।
ଫ୍ରିଡମ୍।
ତେଲ ପଠେଇଥିବେ, ତେଲ।
दिखा साला रे बेटा साला।
ଚାଲ, ଚିକଲା ମଗସି ଖାଇବା ଚାଲ।
No, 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 no.
ମୁଁ ଆଉ ବାକି ଗିଫ୍ଟ ଆଉ ଜମାରୁ ଖୋଲିବିନି ତ। ନାଇଁ, ଆଉ ଜମାରୁ ଖୋଲିବିନି। ତମେ ବୁଢ଼ା କୁକୁଡ଼ା ଏଇଟା ମାନେ ଗିଫ୍ଟ ପୁଣି ଏଇଟା ଚୋପା ଗିଫ୍ଟ ପାଲାଖିନି ନା ଆମେରିକାରୁ ଆଇଥିବ ତମର। ମାରି ପକେଇବେ। ନାଇଁ ନାଇଁ, କାଲି ସେମିତି ଇଏ କଲେ ମାନେ ଘର ଲୋକ ସମସ୍ତେ ଖାଲି ପ୍ରାଙ୍କ କରୁଛନ୍ତି ମୋ ଉପରେ।
ସେଇଟା ହଗିତେ।
ମିଷ୍ଟି ଡରିଗଲା ଡିପ୍ସି।
ସ୍ଥିତି କ'ଣ ହେଲା, ମାନେ ଗିଫ୍ଟ ଖୋଲିବାରେ ଏତେ ବ୍ୟସ୍ତ ବ୍ୟାକୁଳ ହେଇଯାଇଥିଲେ ଭାଉଜଙ୍କର, ଆଉ ମାନେ କହିଲେ ନ ସରେ। ମାନେ 3 ଦିନ ହେଲା ଖାଲି ଗିଫ୍ଟ ଖୋଲୁଛନ୍ତି।
ସବୁବେଳେ ଖାଲି ପ୍ରାଙ୍କ ଲାଗିଥାଉଛି, ପ୍ରାଙ୍କ ଲାଗିଥାଉଛି।
ପ୍ରାଙ୍କଟା କେମିତି ଲାଗିଲା ଭାଉଜ କମେଣ୍ଟ ଦ୍ୱାରା ଟିକେ ଜଣାଇବେ। ଆଉ ଏବେ ନେକ୍ସଟ ଗିଫ୍ଟ ଯୋଉ ମୁମ୍ବାଇରୁ ଆସିଛି ଏଇଟା।
ଶ୍ରଦ୍ଧା ହେଇଯାଉଛି। ମୁଁ ଶ୍ରଦ୍ଧା ହେଇଯାଉଛି, ଏଡ଼େ ଗୋଟେ ଗିଫ୍ଟ ଦେଇଛନ୍ତି, ଯାହା ହଉ କଣ ଭଲ ଜିନିଷ ଥିବ, କୁକୁଡ଼ା।
ନେକ୍ସଟ ଗିଫ୍ଟ ଖୋଲିବାକୁ ଯାଉଛୁ। ଏଇଟା ହେଲା ଆମର ଗୋଟେ ସବସ୍କ୍ରାଇବର ଜଣେ ପଠେଇଥିଲେ। ଏଇଟା ମୁମ୍ବାଇରୁ ପଠେଇଛନ୍ତି, ଆଉ ଗୋଟେ ଭୁବନେଶ୍ୱରରୁ ଗୋଟେ ପଠେଇଛନ୍ତି। ଯିବା, କିଏ କିଏ କ'ଣ ଖୋଲି
ପଠେଇଛନ୍ତି ସତକୁ ନା ଆ ଭିତରେ ଆହୁରି କଣ ଅଛି?
ନାଇଁ, ତାଙ୍କ ପଠେଇ, ତାଙ୍କ କ'ଣ ପଠେଇଥିବ କିଏ ଜାଣେ। ଏଇଟା ତ ପ୍ୟାକିଂ ହେଇଯାଇଛି, ପୋଷ୍ଟାଲରେ ଗୋଟେ ଆଇଛି।
ମୁଁ କହିଲି ସବୁ ଜାଣିଦଉଛୁ, କଣ ନେଇକି ମତେ।
ଏଇଟା ହଁ, ଏଇଟା ସବୁ ପୋଷ୍ଟାଲରେ ଆସୁ, ମୁଁ କେମିତି ଜାଣିବି ହେଲା।
ଆପଣମାନେ ଯେମିତି ଦେଖୁଛନ୍ତି କି ମୋ ହାତରେ ଗୋଟେ ଗିଫ୍ଟ ପ୍ୟାକ୍ଟ ଅଛି, ଏଇଟା ପଠେଇଛନ୍ତି ଲକି ମହାରଣା ମୁମ୍ବାଇରୁ। ତାଙ୍କର ଗୋଟେ ମାନେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ବ୍ଲଗର କୁଇନ୍ ଲକି। ତ ପ୍ଲିଜ୍ ସର୍ଚ୍ଚ କରିବେ ଆଉ ତାଙ୍କ ଭିଡ଼ିଓ ଗୁଡ଼ାକ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ, ବହୁତ ହି ଫନି, ଆଉ ଆପଣଙ୍କୁ ନିହାତି ଭଲ ଲାଗିବ।
ଆମ ଗଞ୍ଜାମର ଝିଅ ହେଇଛି ତାଙ୍କେ।
ହଁ, ଆମ ଗଞ୍ଜାମର ଝିଅ। ତ ତାଙ୍କେ କ'ଣ ପଠେଇଛନ୍ତି ଡିପ୍ସି ପାଇଁ, କ'ଣ ନାହିଁ, ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଆଉ ନାଁଟା ପଢ଼ିକି ମୁଁ ବିଶ୍ୱାସ କଲି ଯେ ଖୋଲିବା ପାଇଁ, କାହିଁକି ମାନେ ଏମାନେ ମୋତେ 2 ଦିନ ହେଲାଣି ଯେମିତି କହୁଥିଲେ, ମାନେ ଖୋଲିବାକୁ ଯାଉଛି ମୁଁ।
କ'ଣ ମୋକୁ ମୋ ଖାଲି ଗୋଟେ ସାପ।
ଜିନିଷ ଯାକ ଅଛି, ଏତେ ଗୁଡ଼େ ପଠେଇବା କଣ ଦରକାର ଥିଲା?
ଏ ଭଗବାନ!
ବହୁତ ହି ସୁନ୍ଦର ଏଇଟା ବାନିଆନ ଆଣ୍ଡ ପ୍ୟାଣ୍ଟ, ମାନେ ଏତେ ସୁନ୍ଦର ହେଇଛି। ଆଜିକାଲି ଖରା ଦିନ ପାଇଁ କଟନଟା ପୁରା ପିଓର କଟନ ଏଇଟା।
ବହୁତ ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର ହେଇଛି, multi colour. Wow, thank you so much Nilu. ଆଉ ଆହୁରି ଗୋଟେ ଅଛି, ଦେଖନ୍ତୁ ଏଇଟା, ଯୋଉଟା କି ପିଙ୍କ କଲର।
ୱାଓ, ବହୁତ ସୁନ୍ଦର ହେଇଛି। ଏଇଟା କଣଟା?
Head clip.
ଏ ହେଡ କ୍ଲିପ୍ ଆର ଏମିତି ଲଗେଇବା ମିଷ୍ଟି।
ସୁପର।
ଏଟା କୁଇନ୍ ଏଟା।
ଏ ବାह, ବଢିଆ ରେ! ତାଳି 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 ତାଳି।
କୁଇନ୍ ବେବିର ସେଟା।
ଏଇଟା ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ ଡ୍ରେସଟା ବି ବହୁତ ଖାସ ହେଇଛି।
ଗୋଟେ କଣ ଗୋଟେ ଅଛି ଏଇଟା।
ଏଟା ସାପ ହେଇଥିବ।
ଏଇଟା ସାପ ଥିବ, ଏଇଟା ସାପ ଥିବ।
ହଁ, ଚପଲ ଲିପସି ପାଇଁ।
ବଢିଆ ହେଇଛି, ମସ୍ତ ହେଇଛି।
ମାନେ ବିଶ୍ୱାସ କରିପାରୁନୁ, ବହୁତ ହି
ମୋ ଝିଅ ପାଇଁ ଚପଲ ମିଳୁନଥିଲା, ଏବେ ହେଇଯିବ ସ୍ୱାତି।
ହଁ, ପୁରା perfect।
କାଇଁ ମାମା, ପିନ୍ଧିଲି ଦେଖିଆ, ପିନ୍ଧେଇକି ଦେଖିଆ, ଏବେ ଦେଖିଆ। ଏ ଚାଲ ରେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତା ଗୋଡ଼କୁ ଭଲ ମାନୁଛି।
Super super.
ହଁ, ହେଲା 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 ହେଲା।
ଅଶେଷ ଅଶେଷ ଧନ୍ୟବାଦ ନୀଲୁ, ଏତେ ସୁନ୍ଦର, ମାନେ ମୁଁ ଭାବି ବି ନଥିଲି ଯେ ତମେ ଏତେ ଦୂରରୁ ଏତେ ସୁନ୍ଦର ଗିଫ୍ଟ ପଠେଇଦବ ଆଉ ଆମେ ରିସିଭ୍ କରିକି ଏତେ ଖୁସି ପାଇବୁ। ସତରେ ତମ ଲାଗି ଆଜି ଆମେ ବହୁତ ହାପି ଅଛୁ। ଆଉ ଏତେ ଦୂରରୁ ଏତେ ସୁନ୍ଦର ଗିଫ୍ଟ ପଠେଇଥିବାରୁ, ଏତେ କଷ୍ଟ କରିକି ଅଶେଷ ଅଶେଷ ଧନ୍ୟବାଦ। ଆଉ ସାଙ୍ଗମାନେ, ଆପଣମାନେ ତ ମୁଁ କହିସାରିଲି ତାଙ୍କ ବ୍ଲଗିଂ ଚ୍ୟାନେଲଟା, ତ ପ୍ଲିଜ୍ ଯାଇକି ନିହାତି ଦେଖିବେ ଯେ ସେ କେମିତି ପ୍ରକାର ବ୍ଲଗିଂ ମାନେ ବ୍ଲଗ ଗୁଡ଼ାକ କରୁଛନ୍ତି।
ବହୁତ ସୁନ୍ଦର ବ୍ଲଗିଂ
ଆପଣମାନେ ଦେଖିଲେ ନିହାତି ହସିବେ ଆଉ ଖୁସି ହେବେ। ତ thank you so much Nilu, thank you so much. ବର୍ତ୍ତମାନ ଯିବା ନେକ୍ସଟ ଗିଫ୍ଟକୁ, ଯୋଉଟାକି ପଠେଇଛନ୍ତି ଆମର ବାସନ୍ତୀ ସେଠୀ ବ୍ଲଗ୍ସ ଭୁବନେଶ୍ୱରରୁ। ଆଉ ସେ କ'ଣ ତ ଏ ଭିତରେ ଦେଇଛନ୍ତି ତ ମୁଁ ତ ଜାଣିନି, ଏବେ ବର୍ତ୍ତମାନ ଖୋଲିଲେ ହିଁ ଜଣାପଡ଼ିବ। ସିଏ ମଧ୍ୟ ସ୍ପିଡ୍ ପୋଷ୍ଟ ହିଁ କରିକି ଆମ ପାଖକୁ ପଠେଇଥିଲେ, କିନ୍ତୁ ଗୋଟେ ଦିନ ଏପଟ ସେପଟ ହେଇଗଲା। ଆମେ ଗିଫ୍ଟ ଅନବକ୍ସିଂ କରିବା ନେକ୍ସଟ ଡେ ପହଞ୍ଚିଛି। ତ ଦେଖିବା ଆ ଭିତରେ କ'ଣ ଅଛି। ବର୍ତ୍ତମାନ ମୁଁ ଖୋଲିବାକୁ ଯାଉଛି। ଆପଣମାନେ ସମସ୍ତେ ପେସେନ୍ସ ଧରିକି ଦେଖନ୍ତୁ ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଯେ ୟା ଦେହରେ କ'ଣ ଅଛି।
ସ୍ୱାତି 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 ସ୍ୱାତି, ୱାଓ, ଡ୍ରେସ୍ ଦେଖ ମିଷ୍ଟି, କେତେ ସୁନ୍ଦର, ବଢିଆ ହେଇଛି ଡ୍ରେସଟା, ମସ୍ତ ହେଇଛି।
ଇମାଜିନ୍ ବି କରିପାରୁନି, ଏତେ ଏତେ ସୁନ୍ଦର ଗିଫ୍ଟ ଯାକ ଏତେ ଦୂରରୁ ଆପଣମାନେ ଏତେ ମାନେ ଇଏ କଷ୍ଟ କରିକି ପଠଉଛନ୍ତି, ତ ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ବାକି ଗିଫ୍ଟଟା ତ ଆଉ କହିବାକୁ ନାହିଁ, ମାଇଣ୍ଡ ବ୍ଲୋଇଂ ହେଇଛି ପୁରା।
ମସ୍ତ ହେଇଛି, ବଢିଆ ହେଇଛି ତାହେଲେ।
ସୁପର। ଆଉ ସମସ୍ତେ ମାନେ ଖରା ଦିନକୁ ନଜର ରଖିକି ଯୋଉ ପଠେଇଛ, ସେଇଟା ମତେ ବହୁତ ହି ଖୁସି ଲାଗିଲା। ଏଇଟା ଖରା ଦିନ ପାଇଁ ସବୁଠୁ ବେଷ୍ଟ। ଆଉ ନୀଲୁ ବି ଯୋଉ ପଠେଇଛନ୍ତି ଏଇ ଦିଟା ଡ୍ରେସ୍, ମାନେ ଖରା ଦିନ ପାଇଁ ଏକ ନମ୍ବର, ପିଓର କଟନ ଆଉ ବହୁତ ହି ସୁନ୍ଦର ଲାଗିଲା। ବାସନ୍ତୀ ଭଉଣୀ, ତମର ମାନେ ଯୋଉ ପଠେଇଛ ଗିଫ୍ଟଟା ମୋ ପୁରା ମନକୁ ଛୁଇଁଗଲା, ହାର୍ଟ ଟଚ୍ କରିଗଲା। ଆଉ ଡିପ୍ସି ବି ଏଇଥିରେ ବହୁତ ସୁନ୍ଦର ଦେଖାଯିବ। ନେକ୍ସଟ ବ୍ଲଗ ବି ଆସିବ ଯେ ଡିପ୍ସି ଏଇ ସବୁ ପିନ୍ଧିଥିବାର, ତ ଆପଣମାନେ ନିହାତି ଦେଖିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ଯେମିତି ଦେଖୁଥିଲେ କି ଆମର ଦିଟା ସବସ୍କ୍ରାଇବର ଆମକୁ ଗିଫ୍ଟ ପଠେଇଛନ୍ତି, ସେ ଦି ଜଣ ଖାଲି ସବସ୍କ୍ରାଇବର ନୁହନ୍ତି, ଦି ଜଣ ଯାକ ପୁରା ବ୍ଲଗିଂ କରନ୍ତି। ଆଉ ଦି ଜଣ ଯାକ ବ୍ଲଗିଂ କରିବାରେ ମସ୍ତ। ଜଣଙ୍କ ନାଁ ହଉଛି ବାସନ୍ତୀ ସେଠୀ ବ୍ଲଗ, ମାନେ ବ୍ଲଗ, ଆଉ ଜଣଙ୍କ ନାଁ ହଉଛି ବ୍ଲଗର କୁଇନ୍ ଲକି। ଏଇ ଦି ଜଣ ପୁରା ମାହିର ୟୁଟ୍ୟୁବରେ ଭିଡ଼ିଓ କରିବାରେ। ତ ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲରେ ଭିଜିଟ୍ କରିବେ ଆଉ ତାଙ୍କ ଭିଡ଼ିଓ ଯେତିକି ତାଙ୍କେ ଅପଲୋଡ କରିଛନ୍ତି ସେଗୁଡ଼ାକ ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପ୍ଲିଜ୍ ତାଙ୍କୁ ବି ସପୋର୍ଟ କରିବେ। ଆଉ ଆମେ ବି ତ ସପୋର୍ଟ କରୁଛୁ ସମସ୍ତଙ୍କୁ, ତାଙ୍କୁ ଆପଣମାନେ ଟିକେ ସପୋର୍ଟ ଦେବେ ପ୍ଲିଜ୍। ବର୍ତ୍ତମାନ ସମସ୍ତଙ୍କର ଗିଫ୍ଟ ସରିଲା। ଏତେ ଦୂର ଦୂରରୁ ପଠେଇଥିବା ଗିଫ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ କମେଣ୍ଟ ତ ନିହାତି କରିବେ, କାହିଁକି ମାନେ ସେମାନେ ଏତେ ଦୂର ଦୂରରୁ ଗିଫ୍ଟ ପଠେଇଛନ୍ତି, ଏତେ କଷ୍ଟ କରିକି, ଏତେ ଭାଗଦୌଡ଼ କରିକି। ତ ବର୍ତ୍ତମାନ ଲାଷ୍ଟ ରହିଲା ମୋର ଗିଫ୍ଟଟା, ଯୋଉଟାକି ମୁଁ ଡିପ୍ସିକୁ ମାନେ ତାର ବର୍ଥଡେ ଯାଇକି 4 ଦିନ ହେଲାଣି, ମୁଁ ଏବେ ଯାଇ ଦେଇନି। ସେଇଟା କ'ଣ ତ ମୁଁ ଏବେ କାଢ଼ିବାକୁ ଯାଉଛି। ଫାଇନାଲ ତ ତାକୁ ପିନ୍ଧେଇ ହିଁ ଦେବି ମୁଁ। ଆଉ ମୋର ଗୁଡ଼ିଆ ରାନୀ ଏଠିକେ ବସିଛି ସାମ୍ନାରେ। ତ ମୋର ଗିଫ୍ଟ ହେଉଛି ଏଇଟା। ଭାବୁଥିବେ ଏତେ ଛୋଟ ଗିଫ୍ଟ କ'ଣ ମାମା ତରଫରୁ ଦଉଛନ୍ତି। ମୋର ମାନେ ଯେତିକି ହେଲା, ଭାଇ ମୋତେ ଯେତିକି ପକେଟ ମନି ଦିଅନ୍ତି ମାସକୁ, ସେଇଥିରୁ ମୁଁ ଆଣିଥିଲି ଏଇ ସୁନାର ରିଙ୍ଗଟା ଡିପ୍ସି ପାଇଁ। ଆଉ ମୋତେ ସୁନା ରିଙ୍ଗ, ମାନେ ଛୋଟ ପିଲାମାନଙ୍କର ସୁନା ରିଙ୍ଗ ବହୁତ ପସନ୍ଦ। ମିଷ୍ଟି ପାଇଁ ଭାଇ ଆଣିଦେଇଥିଲେ ଆଉ ଡିପ୍ସି ପାଇଁ ଏଥର ମୁଁ ଆଣିଛି। ତ ବର୍ତ୍ତମାନ ମୁଁ ତାକୁ ପିନ୍ଧେଇବି। Happy birthday to you,
ସୁନ୍ଦର ଦିଶୁଥିବ।
To
ୟାର ଦେଖ, ୟାର ଦେଖ, ଦାଦା ଦେଖ।
Happy birthday to you.
DC.
ମାମା, କେମିତି ଲାଗିଲା ଗିଫ୍ଟ? ମମିର ଗିଫ୍ଟ କେମିତି ଲାଗିଲା?
ଏଇ ବାପା, ଦେଖ ସାଇଡ, ଦାଡ଼େ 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 ଦାଡ଼େ, ଖୁସି ଅଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୀପ୍ସିକୁ ତା ଗିଫ୍ଟ ପିନ୍ଧେଇ ବି ଦେଲି ଆଉ ତା ହାତଟା ସତରେ ମାନେ ଲକ୍ଷ୍ମୀଙ୍କ ହାତ ଭଳିଆ ଦେଖାଯାଉଛି।
ଇଏ ମୋର ଘରର ଲକ୍ଷ୍ମୀ।
ବହୁତ ହି ସୁନ୍ଦର ଦିଶୁଛି।
ଇଏ ଯେତେବେଳେ ଜନ୍ମ ହେଲା, ଲକ୍ଷେ ସବସ୍କ୍ରାଇବର ହେଇଥିଲା ମୋର। ଇଏ ତାର ଜନ୍ମଦିନରେ ମୋର 50,000 ଇନଷ୍ଟାଗ୍ରାମର ଫଲୋଅର୍ସ ହେଇଛି, ଏବେ 50,000 ହେଇଛି।
ତ ଦେଖନ୍ତୁ, ଏବେ ତା ହାତଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ମୁଦିଟା ତା ହାତରେ କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ। ଏମା ଦେଖୁଛି, ସେ ନିଜେ ଦେଖି ଦଉଛି।
ଦେଖୁଛି।
ନେ ନେ ମାମା, ମତେ ଦବୁ? ଦେ ମାମା, ଦେଇ ଦଉଛୁ। ମୋ ମାକୁ ଲୋଭ କିଛି ନାହିଁ, ନାଇଁ ବେଟା? ନୀଲୁ ଆଣ୍ଡ ବାସନ୍ତୀ ଭଉଣୀ ଦୁଇ ଜଣ ଯାକ ବହୁତ ପରିଶ୍ରମ କରିକି, ମାନେ ଆମେ ତ କାହାକୁ କଣ୍ଟାକ୍ଟ ନମ୍ବର ଦେଇନୁ, ଆମର ତ କଣ୍ଟାକ୍ଟ ନମ୍ବର ହିଁ ନାହିଁ। ସେମାନେ ଏବାଉଟକୁ ଯାଇକି ମାନେ ନମ୍ବର କାଢ଼ିକି ମିଷ୍ଟର ନମ୍ବରରେ ମେସେଜ କରିକି, ଯେତେବେଳେ ଆମେ ମେସେଜ ରିସିଭ୍ କରିଥିଲୁ, ସେତେବେଳେ ସେମାନେ ଆମଠୁ ପରମିସନ୍ ଗ୍ରାଣ୍ଟ କରିକି ଆମକୁ ଗିଫ୍ଟ ଗୋଟେ ପଠେଇଥିଲେ। ତ ବହୁତ ପରିଶ୍ରମ ଆଉ ବହୁତ ସମୟ ବ୍ୟବଧାନ କରିକି, ସେମାନେ ବି ବହୁତ ଅସୁବିଧା ଫେସ୍ କରିକି ଆମ ପାଖକୁ ଗିଫ୍ଟ ପଠେଇଛନ୍ତି। ଆଉ ସତରେ ବହୁତ ହି ଖୁସି ଲାଗୁଛି। ଏତେ ଭଲ ପାଇବା, ଏତେ ଏତେ ଦୂରରୁ ଭଲ ପାଇବା ଯୋଉ ଦଉଛନ୍ତି, ବହୁତ ହି ଖୁସି ଲାଗୁଛି। ତ ସେଇଟା ପାଇଁ ତ ଅଶେଷ ଅଶେଷ ଧନ୍ୟବାଦ। ଯେତିକି ବଳକା ଗିଫ୍ଟ ଥିଲା, ବଳକା ମାନେ କଣ, ସେ କୁକୁଡ଼ା ତ ମୁଁ କାଉଣ୍ଟରେ ହିଁ ନଉନି। ସେ କୁକୁଡ଼ା ଗିଫ୍ଟ ସବୁବେଳେ ଏମିତି ହିଁ କରନ୍ତି।
କୁକୁଡ଼ା gift ଟା main gift।
ହଁ, ଚୋପା ନା ଆଉ।
ଦୀପ୍ସି ଦେଖୁଛି, ଦେଖ, ସେ ଦର୍ଶନ ନେଇଯାଉଛି।
ଏଇଟା ନେଇଗଲେ ଦେଖୁଛୁ କାଢିକି।
ହଁ, ମାମି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ନେଇଯାଉଛି, ଯା, ମୁଁ ନେବି, ମୁଁ ପିନ୍ଧିବି।
ଦିଅ ଦିଅ।
ନାଇଁ ନାଇଁ, ମୁଁ ଦେବିନି। କଣ?
ଦେ।
ଦିଅ ବୋଲି।
ନାଇଁ ନାଇଁ, ମୁଁ ଦେବିନି।
ଏ ଆଙ୍ଗୁଠିରେ ପିନ୍ଧା ହବ ବୋଲୁଛି ସେ।
ନାଇଁ ନାଇଁ ନାଇଁ, ମୋଟା ଏଇଟା କଣ କଣ?
ହଁ, ମାଗୁଛି ମାଗୁଛି।
ହଁ, କେତେ ଜାଲ ଲାଗିଲ ତୁ ଟେପୁଟା ଦେଇକି।
ଆଉ ମାମି ମାମି ଦେଇଛି ତି ଆଉ ତା ମାମି ଦେଇଛି ଆଉ।
ହଁ। ମାମା, କେଡେ ଇଏ ପିଲା
ସେ ନେଇଯିବ
କେଡେ ଚାଲାକି ଦେଖ ଇଏ। ହଁ।
ନେଇଗଲା। ଦିଅ ବେଟା।
ନିଜେ ପିନ୍ଧିବ, ଦେଖ ଦେଖ, ନିଜେ ପିନ୍ଧିବ, ନିଜେ ପିନ୍ଧିବ।
ନିଜେ ପିନ୍ଧିବ। ପିନ୍ଧି ନିଜେ ନିଜେ ପିନ୍ଧି, ମୁଁ ପିନ୍ଧେଇଦେବି ହେଲା।
ସେ କୁକୁଡ଼ାକୁ ଦେଖିଲେ ମତେ ଆଉ ଡର ଲାଗୁଛି।
ସେ କୁକୁଡ଼ା ହେଲେ ସେଠି ଆଉ ବଇଛି ଦେଖୁନୁ, ସେଠି ଯାଉନି ସେ।
ପବନ ଖାଇ ପବନ ଖାଇ ବଇଛି। ଆଣିଛ ତମେ, ଆଉ କୁଆଡେ ପଳେଇବ ବା ସିଏ? ମାନେ ଆପଣ ମାନଙ୍କୁ ଏଇ ସବୁ ଗିଫ୍ଟ, ମାନେ ନୀଲୁଙ୍କର, ବାସନ୍ତୀଙ୍କର, ଭଉଣୀଙ୍କର, ଏଇ ଦି ଭଉଣୀଙ୍କର ଆଉ ଆମର ସେଇଟା ମୁଁ କାଉଣ୍ଟର ନଉନି।
ଆମର କୁକୁଡ଼ା ଗିଫ୍ଟଟା ମୋର କୁକୁଡ଼ା ଗିଫ୍ଟଟା କେମିତି ଲାଗିଲା?
ଆଉ ମୋର ଗିଫ୍ଟ ମୁଁ ମାନେ ଜଗିଥିଲି ଯେ ଦି ଭଉଣୀଙ୍କର ଗିଫ୍ଟ ଆସିଲା ପରେ ମୋ ଗିଫ୍ଟଟା ଶୋ କରିବି, କାହିଁକି ମାନେ ସେମାନଙ୍କର ଏକୁଟିଆ ପଡ଼ିଯିବ ନା, ତ ସେଇଥିପାଇଁ। ତ ଆମର ସବୁ ଗିଫ୍ଟ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ଆଉ କୋଉଟା ବହୁତ ହି ସୁନ୍ଦର ଲାଗିଲା, ବହୁତ ଖାସ୍ ଲାଗିଲା, ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇଠି ଆମେ ଭିଡ଼ିଓକୁ ଶେଷ
ମୋର ସପୋର୍ଟିଂ ଟିକେ ନେବ ଭାଇ, କୁକୁଡ଼ା ଗିଫ୍ଟଟା କେମିତି ଲାଗିଲା ଟିକେ କହିବେ।
ଆଉ ଏଇଠି ଆମେ ଭିଡ଼ିଓକୁ ଶେଷ କରୁଛୁ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ରହୁଛି।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଲାଇକ୍ କରିବେ।